ଗଲା ଥର ତ ଦେଖିଲେ ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ପହେଲା ଭାଗ, ଆଉ ମୀନା ବଜାର ବି ବୁଲଲା, ସବୁଆଡ଼େ ବୁଲଲା, ବହୁତ ଭଲ ଲାଗଲା। ତ ଆଜି ତାର 2 ନମ୍ବର ଭାଗରେ ଦେଖମା, ବହୁତ ଆଡ଼ୁ ବିଭିନ୍ନ ବିଭିନ୍ନ ପ୍ରକାର ନୃତ୍ୟମାନେ ଆସିଛନ୍, ଆଜି ଦେଖମା। ଆଉ ଏବେ ସେ ଲମେନ ଯାତ୍ରା ବି ହେବା, ଶିବ ପାର୍ବତୀଙ୍କୁ ପୁରା ନଗର ପରିକ୍ରମା କରାହେବା, ବରପାଲି ପୁରା ସବୁଆଡ଼େ ବୁଲବେ ଏଇଟା। ତ ଚାଲୁନ୍ ଯିମା, ଆଉ କେନ୍ତା କେନ୍ତା ଯାତ୍ରା ହଉଛି ଯେ ଦେଖମା।
ତ ଦେଖୁନ୍, ଶିବ ପାର୍ବତୀଙ୍କର ଗୋଡ଼ଧୁଆ ସରଲା। ତାପରେ ଦେଖୁନ୍, ବିଭିନ୍ନ ପ୍ରକାର ଫୁଟକା ଫୁଟା ହଉଛେ। ଏଇଟା କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ବି ବିଭିନ୍ନ ପ୍ରକାରର ଫୁଟକା ଆଣିଛନ୍, ସବୁ ଫୁଟା ହେବା ଇହାଦିନି। ତ ରାଜବାଟୀର ସାମ୍ନାରେ ଏଇଟା ଭକ୍ତମାନେ ଯେନ୍ ଫୁଟକା ଫୁଟା ହଉଛେ, ସବୁ ଏନ୍ଜୟ କରୁଛନ୍। ଦେଖୁନ୍, ପୁରା ଜନସମୁଦ୍ର ଏ। ଫୁଟକା ଫୁଟେଇ ସାରିଲା ପରେ ଶିବ ପାର୍ବତୀଙ୍କୁ ନଗର ପରିକ୍ରମା କରାହେବା, ଆଉ ତାକର ଆଗାଡ଼େ ଆଗାଡ଼େ ବିଭିନ୍ନ ପ୍ରକାର ନୃତ୍ୟ ଦଳମାନେ ତାକର ନୃତ୍ୟ ପରିବେଷଣ କରବେ। ଏଇଟା ଦେଖୁନ୍, ଏଇଟା ବାଉଁଶରେ ଗୋଟେ ସାପ ଆକୃତିର ଗୋଟେ ବନା ହେଇଛେ ଆଉ ଫୁଟକା ମାନେ ଲଗା ହେଇଛେ। ଆଉ ଏ ଫୁଟକା ମାନେ ପୁରା ସାପ ଫଁ ଫଁ କଲା ମିତାଲ ହେବା, ଆଉ ଏଇଟା ଫୁଟବା। ତ ଦେଖୁଥାଉନ୍ କେନ୍ତା ହଉଛେ, ଫୁଟକା କେନ୍ତା ଫୁଟୁଛେ ଯେ। ଆଉ ଇ ସବାରି ଭିତରେ ଏଇଟା ଦେଖୁନ୍, ମାତା ପାର୍ବତୀଙ୍କୁ ଏଇଟା ବୋହି କରି ଭକ୍ତମାନେ ଆଣୁଛନ୍ ଏଇଟା। NMS blog ନାଁରେ ଆମର ଫେସବୁକ୍ ପେଜ୍ ବି ଅଛେ। ଆପଣମାନେ ସେ ଫେସବୁକ୍ ପେଜ୍ରେ ବି ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ପାଇପାରବେ। ସେନୁ ସବୁ ଭଲ୍ ଭଲ୍ ଭିଡ଼ିଓ ମାନେ ହିଁ ଛଡ଼ା ଯାଏସି। ଫେସବୁକ୍ ପେଜ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଦେଇ ଦେଇଛେଁ। ଆପଣମାନେ ଆମର ଫେସବୁକ୍ ପେଜ୍କେ ଫଲୋ କରିପାରବେ ଆଉ ଲାଇକ୍ କରିପାରବେ।
ତ ଦେଖୁନ୍, ଏ ଭାଇମାନେ କେତେ ସୁନ୍ଦର ବଜା ବଜଉଛନ୍, ଆଉ ମୁହେଁ ଯେନ୍ ଚିତ୍ର ବିଚିତ୍ର ହେଇଛନ୍, ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛେ, ମଜା ଲାଗୁଛେ। ଆଉ ଇଟା ଦେଖୁନ୍, ଶିବ ଭଗବାନଙ୍କୁ ଇଟା ବୋହି କରି ଭକ୍ତମାନେ ଇଟା ନଉଛନ୍, ନଗର ପରିକ୍ରମା କରୁଛନ୍। ବହୁତ ଦୂର ଦୂର ଜାଗାନୁ ଦେଖୁନ୍ କେତେ ଭକ୍ତମାନେ ଆସିଛନ୍, କେତେ ଭକ୍ତମାନଙ୍କର ଭିଡ଼ ଲାଗିଛେ ଶିବ ପାର୍ବତୀଙ୍କର ବିହା ଦେଖବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଗୁଟେ ନୃତ୍ୟ ଦଲ ଆସିଛନ୍, କେତେ ସୁନ୍ଦର ନାଚୁଛନ୍ ଦେଖୁନ୍। ନାଚୁଥିବାର ଭାଇମାନେ ଦେଖୁନ୍, ହଳଦିଆ ରଙ୍ଗ ମାଖି ଦେଇଛନ୍ ମୁଡ଼େ, ଇଟା ପତର ମାନେ ଖୁଚିଛନ୍, ଗୋଟେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ଇଟା ଦର୍ଶକ ମାନଙ୍କୁ ବି ଆକର୍ଷିତ କରୁଛେ, ତାକର୍ ନାଚ ଦେଖବାର୍ ଲାଗି ଲୋକମାନେ ଭିଡ଼ ଲାଗିଛନ୍ ଇଟା। ତ ଭାଇମାନେ ବହୁତ ସୁନ୍ଦର ନାଚୁଛନ୍ ଇନୁ ଦେଖୁନ୍, ଆଉ ତାକର୍ ଲାଗି ଗୁଟେ ଗୁଟେ ଲାଇକ୍‌ଟେ ହେଇଯାଉ, ଭିଡିଓକେ ଲାଇକ୍ ଗୁଟେ ଗୁଟେ କରିଦଉନ୍। ଆଉ ଯେନ୍ ମାନେ ନୂଆ କରି ଆମର୍ ଚ୍ୟାନେଲ୍‌ରେ ଅଛନ୍, ଆମର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍‌କେ ବି ଦବେଇ ଦଉନ୍, ଯାର୍ ଦ୍ୱାରା ମୁଇଁ କେନ୍ସି ବି ଭିଡିଓ ଅପଲୋଡ଼ କରମି, ସେଟା ଆପଣମାନଙ୍କର ପାଖକେ ପହଞ୍ଚି ପାରବା।
ଆଉ ଇଆଡ଼େ କେତେ ଭାଇମାନେ ଦେଖୁନ୍, ମୟୂର ବେଶରେ ଅଛନ୍, କେତେ ବଢ଼ିଆ ଲାଗୁଛେ। ମୟୂର ଚୁଲ ଲଗେଇଛନ୍ ଆଉ ବହୁତ ସୁନ୍ଦର ନାଚୁଛନ୍। ଆଉ ଆପଣମାନଙ୍କୁ ଏମାନଙ୍କର ନାଚ କେନ୍ତା ଲାଗୁଛେ, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଭିଡ଼ିଓକେ ନିଜର ସାଙ୍ଗସାଥି ମାନଙ୍କର ନିକେ ସେୟାର ବି କରିଦେବେ। ଆଉ ଏଇଟା ଦେଖୁନ୍, ନୃତ୍ୟ ଦଳଟେ ଆସିଛନ୍, ଭଉଣୀମାନେ କେତେ ସୁନ୍ଦର ନାଚୁଛନ୍ ଦେଖୁନ୍। ଆଉ ଇହାଦିନି ରାତିର୍ 1:30 ବାଜିଛେ, ରାତି ସାରା ଏଇଟା ନୃତ୍ୟ ଚାଲିଥିବା। ଶିବ ପାର୍ବତୀଙ୍କୁ ବରପାଲି ସାରା ବରପାଲିରେ ଏଇଟା ପରିକ୍ରମା କରାଯିବା। ଆଉ ଏଇଟା ଦେଖୁନ୍, ମୟୂର ଚୁଲ ଲଗେଇଛନ୍ ଭାଇମାନେ, କେତେ ସୁନ୍ଦର ନାଚୁଛନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍।
ଆଉ ଏଇଟା ଦେଖୁନ୍, ଗୋଟେ ନୃତ୍ୟ ଦଳଟେ ଆସିଛନ୍, କିଏ କାଲି ବେଶରେ ତ କିଏ ଦୁର୍ଗା ବେଶରେ ସଜେଇ ହେଇକରି ନାଚୁଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଦେଖୁନ୍, ଭାଇମାନେ କେତେ ମଜା ଉଠଉଛନ୍, କେତେ ସୁନ୍ଦର ନାଚୁଛନ୍। ଆଉ ଇଟା ଦେଖୁନ୍, ରାୟଗଡ଼ ଆଡ଼ୁ ଇଟା ଆସିଛନ୍ କର୍ମା ନୃତ୍ୟ। ମୁଡ଼େ ଫୁଲ୍ ମାନେ ଖୁଚିଛନ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆଉ ବହୁତ ବଢ଼ିଆ ଗିନି ବଜେଇ ବଜେଇ ନାଚୁଛନ୍।
ହରେ କୃଷ୍ଣ, ହରେ କୃଷ୍ଣ।
सुरों से सजे संगीत की दुनिया का जाना पहचाना नाम।
ତ ଭିଡିଓ ତ ଦେଖଲେ, ବିଭିନ୍ନ ପ୍ରକାର ନୃତ୍ୟ ଆସିଥିଲେ, ବହୁତ ବଢ଼ିଆ ହିସାବେ ନାଚୁଥିଲେ। ତ ଆପଣମାନଙ୍କୁ ଭିଡିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକରି ଜଣାବେ, ଆଉ ଯଦି ଭଲ୍ ଲାଗିଥିବା ବେଲେ ଗୁଟେ ଲାଇକ୍ କରିଦେବେ। ଯେନ୍ମାନେ ନୂଆ କରି ଚ୍ୟାନେଲରେ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦେବେ, ଯାହାଦ୍ୱାରା ମୁଇଁ କେନ୍ସି ବି ଭିଡିଓ ଛାଡ଼ମି ସେଟା ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚି ପାରବା। ତାହେଲେ ଇନୁ ରଖୁଛେଁ, ଆଏବା ଥର ଫେର୍ ଗୁଟେ ନୂଆ ଭିଡିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।